ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ବିଷୟରେ ପଢ଼ିବା। ତେବେ ଗତ କାଳାଂଶରେ ଆମେ ଜଙ୍ଗଲ ସମ୍ପଦ ଓ ମୃତ୍ତିକା ସମ୍ପଦ ବିଷୟରେ ଜାଣିଥିଲେ। ଆଜି ଆମେ ପ୍ରଥମେ ଜଳ ସମ୍ପଦ ବିଷୟରେ ଆଲୋଚନା କରିବା। ଜଳ ଆମର ଏକ ଅମୂଲ୍ୟ ସମ୍ପଦ। ଏହାକୁ ଆମେ ନଦୀ, ଝରଣା, କୂଅ, ନଳକୂଅ, ପୋଖରୀ ଓ ବର୍ଷାରୁ ପାଇଥାଉ। ଜଳ ଆମର କୃଷିକ୍ଷେତ୍ର, ଘର କାମ ଓ କଳକାରଖାନାର କାମ ପାଇଁ ଏକାନ୍ତ ଆବଶ୍ୟକ। ଆମ ଦେଶରେ ଅନେକ ବଡ଼ ବଡ଼ ନଦୀଗୁଡ଼ିକ ବହିଯାଇଛନ୍ତି। ସେଗୁଡ଼ିକ ହେଲା ମହାନଦୀ, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା ଓ କାବେରୀ ଇତ୍ୟାଦି। ତେବେ ମାଟି ତଳେ ଥିବା ଜଳକୁ କୂଅ ଓ ନଳକୂଅ ଦ୍ୱାରା ଉପଯୋଗ କରାଯାଉଛି। ବର୍ତ୍ତମାନ ଦେଖାଯାଉଛି ସାଧାରଣତଃ ଖରାଦିନେ କୂଅ ଓ ନଳକୂଅ ଶୁଖିଯାଉଛି। ତେଣୁ ଜଳ ସମ୍ପଦର ଅପବ୍ୟବହାରକୁ ବନ୍ଦ କରିବାକୁ ପଡ଼ିବ। ଜଳର ଉପାଦେୟତା କାହାକୁ ଅଭିହିତ ନୁହେଁ। ପୃଥିବୀରୁ ବିଶୁଦ୍ଧ ଜଳର ପରିମାଣ କ୍ରମଶଃ କମି କମି ଯାଉଛି। ଏହା ମାନବ ସଭ୍ୟତାର ଭବିଷ୍ୟତ ସ୍ଥିତି ପାଇଁ ସଙ୍କଟ ସୃଷ୍ଟି କଲାଣି। ତେଣୁ ଜଳ ସଂରକ୍ଷଣ ଓ ପ୍ରଦୂଷଣ ନିରାକରଣ କ୍ଷେତ୍ରରେ ସାମୂହିକ ପଦକ୍ଷେପ ଅବଲମ୍ବନୀୟ। ଏବେ ଆମେ ଆମ ପଶୁ ସମ୍ପଦ ବିଷୟରେ କିଛି ଜାଣିବା। ମନୁଷ୍ୟ ତା'ର ସାମାଜିକ ଜୀବନର ଆରମ୍ଭ ମନୁଷ୍ୟ ସମେତ ପଶୁମାନଙ୍କ ସହ ମଧ୍ୟ ଗଠନ କରିଥିଲା। ତା'ର ନିତ୍ୟଦିନର କାର୍ଯ୍ୟରେ ପଶୁ ଏକ ସହାୟକ ପ୍ରାଣୀ। ଘର କାମଠାରୁ ଆରମ୍ଭ କରି ବାଣିଜ୍ୟ ପର୍ଯ୍ୟନ୍ତ ପଶୁ ମନୁଷ୍ୟର ଉପକାରରେ ଆସିଥାଏ। ତେବେ ଭାରତରେ ଅନେକ ପ୍ରକାରର ପଶୁପକ୍ଷୀ ଦେଖାଯାଇଥାନ୍ତି। ଆମ ଦେଶରେ ଅନେକ ଲୋକ ଗାଈ ମଇଁଷି ପାଳନ କରନ୍ତି। ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଉନ୍ନତମାନର ଗାଈ ଓ ମଇଁଷି ପାଳନ କରାଯାଇଥାଏ। ସେହିପରି ଜାମ୍ମୁ ଓ କାଶ୍ମୀରରେ ମେଣ୍ଢା ପାଳନ କରାଯାଏ। ସେହିପରି ଗୁଜୁରାଟରେ ସିଂହ, ଆସାମରେ ଗଣ୍ଡା ଓ ହାତୀ, ଓଡ଼ିଶା, କେରଳ ଓ କର୍ଣ୍ଣାଟକରେ ହାତୀ ଦେଖାଯାଇଥାନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ବାଘ ମଧ୍ୟ ଦେଖାଯାଇଥାନ୍ତି। ମାତ୍ର ହିମାଚଳ ପ୍ରଦେଶରେ ଚମରୀ ଗାଈ ପରି ବିଶେଷ ପଶୁ ଦେଖାଯାଇଥାନ୍ତି। ମାତ୍ର ଲୋକମାନଙ୍କର ମନ ଇଚ୍ଛା ପଶୁ ଶିକାର କରିବା ଦ୍ୱାରା ଜଙ୍ଗଲର ପଶୁପକ୍ଷୀ ସଂଖ୍ୟା କମିଯାଉଛି। ତେଣୁ ଆଜିକାଲି ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ଅଭୟାରଣ୍ୟ ସୃଷ୍ଟି କରାଯାଇଛି। ଯେପରି ଉତ୍ତରାଞ୍ଚଳର ଜିମ୍ କାର୍ବେଟ୍ ଜାତୀୟ ପାର୍କ ବ୍ୟାଘ୍ର ପ୍ରକଳ୍ପ, ରାଜସ୍ଥାନର ଭରତପୁରର ପକ୍ଷୀ ଅଭୟାରଣ୍ୟ, ଆସାମର କାଜିରଙ୍ଗାର ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ, କର୍ଣ୍ଣାଟକର ବ୍ୟାଘ୍ର ପ୍ରକଳ୍ପ, ଚନ୍ଦକାର ହାତୀ ଅଭୟାରଣ୍ୟ ଓ ଗୁଜୁରାଟର ଗିର୍ ଅରଣ୍ୟ ସିଂହ ଅଭୟାରଣ୍ୟ ପାଇଁ ସାରା ଦେଶରେ ନାଁ କରିଛି। ସେହିପରି ଆମ ଓଡ଼ିଶାରେ ମଧ୍ୟ କେତେକ ଅଭୟାରଣ୍ୟ ରହିଛି। ଶିମିଳିପାଳ ଅଭୟାରଣ୍ୟ ବାଘମାନଙ୍କ ପାଇଁ, ଚନ୍ଦକା ଅଭୟାରଣ୍ୟ ହାତୀ ପାଇଁ, ଟିକରପଡ଼ା ସଂରକ୍ଷଣ କେନ୍ଦ୍ର କୁମ୍ଭୀର ପାଇଁ, ଭିତରକନିକାର ଗବେଷଣା ଓ ସଂରକ୍ଷଣ କେନ୍ଦ୍ର ବଉଳ କୁମ୍ଭୀର ପାଇଁ, ସାତପଡ଼ା ସଂରକ୍ଷଣ କେନ୍ଦ୍ର ଡଲଫିନ୍ ପାଇଁ, ଗହିରମଥା ଅଭୟାରଣ୍ୟ କଇଁଛ ପାଇଁ ଓ ଚିଲିକା ହ୍ରଦ ବିରଳ ପକ୍ଷୀମାନଙ୍କ ପାଇଁ ପ୍ରସିଦ୍ଧ। ଏବେ ଆମେ ଆମ ଦେଶର ଖଣିଜ ସମ୍ପଦ ବିଷୟରେ ଜାଣିବା। ଆମ ଦେଶର ମାଟି ତଳେ କୋଇଲା, ଜାଳେଣି ଓ ବିଭିନ୍ନ ପ୍ରକାରର ଧାତବ ପଦାର୍ଥ ମିଳିଥାଏ। ଯେପରିକି ମାଙ୍ଗାନିଜ୍, କ୍ରୋମାଇଟ୍, ସୁନା, ରୂପା, ସୀସା, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ୍, ଖଣିଜ ତୈଳ ଇତ୍ୟାଦି। ତେବେ ଆମ ଦେଶର କେଉଁ ରାଜ୍ୟରେ କେଉଁ ଖଣିଜ ପଦାର୍ଥ ରହିଛି, ସେ ବିଷୟରେ ଜାଣିବା। ଆମ ଦେଶର ଲୁହାପଥର ଖଣିଗୁଡ଼ିକ ମୁଖ୍ୟତଃ ବିହାର, ଓଡ଼ିଶା ଓ ମଧ୍ୟପ୍ରଦେଶରେ ରହିଛି। ସେହିପରି କର୍ଣ୍ଣାଟକର କୋଲାବ ଓ ହୁଟି ଏବଂ ଆନ୍ଧ୍ରପ୍ରଦେଶର ରାମଗିରିଠାରେ ସୁନା ଖଣି ରହିଛି। ବିହାରର ମୁସାବଣୀ ଓ ରାଜସ୍ଥାନର କ୍ଷତ୍ରୀଠାରେ ତମ୍ବା ଖଣି ରହିଛି। ବିହାରର ହଜାରିବାଗ, ଗୟା ଓ ମୁଙ୍ଗେର ଜିଲ୍ଲାରେ ଏବଂ ଆନ୍ଧ୍ରପ୍ରଦେଶର ନେଲୋର ଓ ଗୁଡ଼ରଠାରେ ଅଭ୍ର ଖଣି ରହିଛି। ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ବାଲଘାଟ, ବିହାରର ସିଂହଭୂମିଠାରେ ମାଙ୍ଗାନିଜ୍ ଖଣି ଅଛି। ଆସାମର ଦିଗବୋଇ ଏବଂ ମୁମ୍ବାଇର ସମୁଦ୍ରରୁ ତେଲ ଉତ୍ତୋଳନ କରାଯାଉଛି। ତେବେ ଆମ ଦେଶରେ ମିଳୁଥିବା ଖଣିଜ ସମ୍ପଦ ଗୁଡ଼ିକର ସଠିକ୍ ଉପଯୋଗ କରିପାରିଲେ ଆମ ଦେଶର ଉନ୍ନତି ହୋଇପାରିବ। ଏବେ ଆମେ ଆମ ମାନବ ସମ୍ପଦ ବିଷୟରେ ଜାଣିବା। ତେବେ ଆମ ଦେଶର ଯେତେ ସବୁ ସମ୍ପଦ ରହିଛି, ତା'ର ଉପଯୁକ୍ତ ବିନିଯୋଗ କରିଥାଏ ମଣିଷ।
ମଣିଷ ତା'ର ବୁଦ୍ଧି ବଳରେ ପ୍ରକୃତି ଦେଇଥିବା ସମ୍ପଦ ଗୁଡ଼ିକୁ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ପ୍ରାକୃତିକ ସମ୍ପଦର ରକ୍ଷଣାବେକ୍ଷଣ, ସଂରକ୍ଷଣ ଓ ଉପଯୁକ୍ତ ବିନିଯୋଗ କରିପାରିଲେ ଦେଶ ପ୍ରଗତି ପଥରେ ଆଗେଇଥାଏ, ଯାହାକି କେବଳ ମଣିଷ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଏଣୁ ମଣିଷ ହେଉଛି ଆମ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ଉପଯୁକ୍ତ ଶିକ୍ଷା, ତାଲିମ ମାଧ୍ୟମରେ ସୁସ୍ଥ ଓ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ଆବଶ୍ୟକ। ତେବେ ପିଲାମାନେ, ଆଜି ଆମେ ଆମର ସମସ୍ତ ସମ୍ପଦ ବିଷୟରେ ଜାଣିସାରିଲେ। ତେବେ ଭାବୁଛି ବିଷୟଟିକୁ ଭଲ ଭାବେ ବୁଝିପାରୁଥିବ। ତେବେ ଆସନ୍ତା କାଳାଂଶରେ ଆମେ ଆଉ ଅଧିକ କିଛି ଜାଣିବା। ରହୁଛି, ଧନ୍ୟବାଦ।